ଜଗତ ଜନନୀ ମା ଦୁର୍ଗାଙ୍କ ପୂଜା ପାଇଁ ଉତ୍ସବ ମୁଖର ରାଜଧାନୀ ଭୁବନେଶ୍ୱର। ଆଉ ମାତ୍ର କିଛି ଦିନ ପରେ ରାଜଧାନୀର ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଇବେ ମା ଦୁର୍ଗା। ତେବେ ଆଜି ମାଙ୍କର ପଞ୍ଚମୀ ଅବସରରେ ଭୁବନେଶ୍ୱର ରସୁଲଗଡ଼ ସ୍ଥିତ ଦୁର୍ଗା ମନ୍ଦିର ଓ 9 ନମ୍ବର ସ୍ଥିତ କନକ ଦୁର୍ଗା ମନ୍ଦିରରେ ରୀତିନୀତିରେ ମା ଦୁର୍ଗାଙ୍କର ପୂଜାର୍ଚ୍ଚନା କରାଯାଇଛି। ଏହି ଅବସରରେ ସକାଳୁ ସକାଳୁ ଭକ୍ତଙ୍କ ଭିଡ଼ ମନ୍ଦିର ପରିସରରେ ଲାଗି ରହିଥିଲା। ତେବେ ଆଜି ମନ୍ଦିର ପୀଠମାନଙ୍କରେ ପଞ୍ଚମୀ ଯୁକ୍ତ ଷଷ୍ଠୀ ତିଥି ଅନୁଯାୟୀ ପୂଜା କରାଯାଇଥିବା ବେଳେ ମୃଣ୍ମୟୀ ମୂର୍ତ୍ତିମାନଙ୍କର ଆଜି ପଞ୍ଚମୀ ପୂଜାର ଆୟୋଜନ କରାଯାଇଥିଲା। ମାଙ୍କର ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଥିଲେ ଭକ୍ତମାନେ।
ଆଜି ଆମର ଷୋଡ଼ଶ ଦିନାତ୍ମକ ପୂଜାର ଦ୍ୱାଦଶ ଦିବସ, ଦ୍ୱାଦଶ ଯୁକ୍ତ ତ୍ରୟୋଦଶ ଦିବସ। ଆଜି ନବଦିନାତ୍ମକ ପୂଜାର ନବରାତ୍ରର ଆଜି ପଞ୍ଚମୀ ଯୁକ୍ତ ଷଷ୍ଠୀ ତିଥି, ପୀଠମାନଙ୍କରେ ଆଜି ଷଷ୍ଠୀ ପୂଜାର ଆୟୋଜନ କରାଯାଇଛି।
ପଞ୍ଚମୀ ମାଆଙ୍କର ତ ଆଜି ପବିତ୍ର ଦିନ ଉପଲକ୍ଷେ ମୁଁ ମାଆଙ୍କ ଦର୍ଶନ କରିବା ପାଇଁ ଆସିଛି। ଆଜି ସୋମବାର ମଧ୍ୟ ବାବାଙ୍କ ଦର୍ଶନ ବି ଏଇଠି ହେଇଗଲା। ଆଉ କାମନା ରହୁଛି ମାଆଙ୍କ ସାମ୍ନାରେ ଯେ ସମସ୍ତଙ୍କର ମଙ୍ଗଳ ହଉ ଆଉ ସମସ୍ତେ ଭଲରେ ରୁହନ୍ତୁ।
ସେପଟେ ରାଜଧାନୀର ବିଭିନ୍ନ ପୂଜା ମଣ୍ଡପକୁ ଉଚ୍ଚ ତୋରଣ ସହ ରଙ୍ଗୀନ ଚିତ୍ରରେ ସଜାଯାଇଛି। ରସୁଲଗଡ଼ ପୂଜା ମଣ୍ଡପରେ ନିଆରା ତୋରଣରେ ସଜାଯାଇଛି। ପୁରାତନ ଯୁଗର ମାନବ ଚିତ୍ରକୁ ଏହି ତୋରଣରେ ସ୍ଥାପିତ କରାଯାଇଥିବା ବେଳେ ଏହା ଲୋକଙ୍କୁ ଆକୃଷ୍ଟ କରିବ ବୋଲି ପୂଜା ମଣ୍ଡପର ସେକ୍ରେଟାରୀ କହିଛନ୍ତି।
ବାସନ୍ତୀ ଦୁର୍ଗାଙ୍କର ଆଜି ପଞ୍ଚମୀ ପୂଜା। ପଞ୍ଚମୀ ପୂଜା ଅନୁଷ୍ଠିତରେ ଆମର ମନ୍ଦିରରେ ଯାହା ମନ୍ଦିର ପ୍ରାଙ୍ଗଣରେ ଯାହା ଆମର ମାଆଙ୍କର ନୀତି ଭୋଗ ଅଛି, ସେଇଟା ଆମର କରାଯିବ। ଆଉ କାଲିଠୁ ଆମର ସପ୍ତମୀ ପୂଜା ଆରମ୍ଭ ହେବ ଆଉ ଆହୁତି ହେବ।
ସବୁ ବର୍ଷ ରସୁଲଗଡ଼ ପୂଜା କମିଟି ନୂଆ ଟାଇପ୍ର ତୋରଣ ଦେଖାଇ ଆସିଅଛି। ଏ ବର୍ଷ ମଧ୍ୟ ନୂଆ ଟାଇପ୍ର ତୋରଣ ଦେଖାଉଛି, ଯାହାକି ସମାଜକୁ ଦେଖାଇଲା ପରି ସେଇ ଟାଇପ୍ର ତୋରଣ ଏ ବର୍ଷ କରୁଛୁ। ଯାହାକି ଆମେ ଏଥର କରୁଛୁ ଆଦିମ ମାନବ, ଏବେକାର ମାନବ କିପରି ପାହାଡ଼ରେ ବସବାସ କରୁଥିଲେ, ଏବେ ମଧ୍ୟ କରୁଛନ୍ତି, ତାଙ୍କର ନେଇକି କରାହେଇଛି। ପ୍ରାୟ ମଷ୍ଟ କମ୍ପ୍ଲିଟ୍ ଆମର କାଲିଠାରୁ ସରିଲାଣି ଟୋଟାଲି। ଖାଲି ବର୍ଷା ପାଇଁ ଆମେ ମନ ଦୁଃଖିତ। ଯେଉଁ ନ୍ୟୁଜ୍ ଫ୍ୟୁଜ୍ ଦେଉଛି ବର୍ଷା ହେବା, କାଲି ବି ଟିକେ ବର୍ଷା ହେଇଥିଲା, ସେଥିପାଇଁ ଆମେ ଟିକେ ଫିକା ପଡ଼ିଯାଇଥିଲୁ। କିନ୍ତୁ ଆଜି ପାଗ ଯେହେତୁ ଭଲ ଅଛି, ଆମେ ଆଶା କରୁଛୁ ମା ଟିକେ ଆଶୀର୍ବାଦ ଆମମାନଙ୍କ ଉପରେ ରଖିବେ।
ଆସୁଛି ଦଶହରା, ଏଥିପାଇଁ ଗାଁଠାରୁ ସହର ସବୁଠି ଉତ୍ସବ ମୁଖର। ରାଜଧାନୀର ବିଭିନ୍ନ ପୂଜା ମଣ୍ଡପକୁ ଉଚ୍ଚ ତୋରଣରେ ଖୁବ୍ ସୁନ୍ଦର ଭାବେ ସଜାଯାଇଛି। ତେବେ ମାଙ୍କ ଆଗମନ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ଅନିତା ଦାସ, MBC news.